ରାଜ୍ୟରେ ଅକ୍ଷୟ ଶକ୍ତି ଉତ୍ପାଦନ ବଢ଼ାଯିବ। ଅକ୍ଷୟ ଶକ୍ତି ଉତ୍ପାଦନରେ ଓଡ଼ିଶାରେ ଅପାର ସମ୍ଭାବନା ରହିଛି। ସୌର, ଜଳାଶ୍ରୟ, ଭାସମାନ ସୋଲାର ପ୍ଲାଣ୍ଟ ଏବଂ ଜୁଆରରୁ ଶକ୍ତି ଉତ୍ପାଦନ ଏବଂ ୱାଇଣ୍ଡ ପାୱାର ପ୍ଲାଣ୍ଟ ସ୍ଥାପନ ନେଇ ମଧ୍ୟ ଅନେକ ସୁଯୋଗ ରହିଛି। ବିଶେଷ ଭାବରେ ଓଡ଼ିଶାରେ ଥୋରିୟମ୍ ଗଚ୍ଛିତ ରହିଥିବାରୁ ଆଣବିକ ଶକ୍ତି ଉତ୍ପାଦନର ସମ୍ଭାବନା ବି ରହିଛି। କୋଲାବ, ମାଛକୁଣ୍ଡ, ରେଙ୍ଗାଲି ଜଳାଶ୍ରୟରେ ଫ୍ଲୋଟିଂ ସୋଲାର ପାଇଁ ମଧ୍ୟ ସୁଯୋଗ ରହିଛି। ଏହା ସହିତ କେନ୍ଦ୍ର ଅନୁମତି ମିଳିପାରିଲେ ହୀରାକୁଦ ଜଳଭଣ୍ଡାରରେ ଫ୍ଲୋଟିଂ ସୋଲାର ପ୍ଲାଣ୍ଟ ବସାଇବାକୁ ଅସୁବିଧା ରହିବ ନାହିଁ। କେନ୍ଦ୍ର ଯେଉଁ ସ୍ଥାନ ଚିହ୍ନଟ କରିବ, ରାଜ୍ୟ ସରକାରଙ୍କ ପକ୍ଷରୁ ଜମି ଅଧିଗ୍ରହଣ କାମ କରାଯିବ। ଓଡ଼ିଶାରେ 480 କିଲୋମିଟର ସୁଦୀର୍ଘ ସମୁଦ୍ର କୂଳ ଥିବାରୁ ଅକ୍ଷୟ ଶକ୍ତି ଉତ୍ପାଦନ ପାଇଁ ବ୍ୟାପକ ସୁଯୋଗ ରହିଛି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ରାଜ୍ୟକୁ ଏସବୁ ପାଇଁ ସହଯୋଗ ଦେବୁ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ଭୁବନେଶ୍ୱରରେ ନୂତନ ଏବଂ ଅକ୍ଷୟ ଶକ୍ତି ମନ୍ତ୍ରାଳୟ ପକ୍ଷରୁ ଦୁଇଦିନିଆ ଚିନ୍ତନ ଶିବିର ଆୟୋଜନ କରାଯାଇଛି।
हमको 500 गीगावाट 2030 तक अचीव करना है। ट्रांसमिशन लाइन और रिन्यूएबल एनर्जी दोनों मिलके इसमें हमारा 42 लाख करोड़ का इन्वेस्टमेंट जरूरत है। तो और इसमें और कई इशू भी है, लैंड का इशू है, ट्रांसमिशन इवैक्यूएशन का इशू है, लैंड का इशू है। ये सब एक साथ बैठ के एक ब्लूप्रिंट तैयार करके इसको इम्प्लीमेंट करने के लिए हम ये चिंतन शिविर इधर आयोजित किया है। और मैं इतना ही कहना चाहता हूँ, ये जो 500 गीगावाट ये सिर्फ घोषणा नहीं है, हम अचीव करना चाहते हैं। इसलिए हम सब स्टेक होल्डर्स को एक रूम में बिठा के एक सोल्यूशन निकालने के लिए ये हम कर रहे हैं।
Odisha has large deposits of thorium. ତ ଆମ ପାଖରେ ଯେଉଁ ରିସୋର୍ସ ଅଛି, ସେ ରିସୋର୍ସକୁ ବ୍ୟବହାର କରିବା ପାଇଁ କେନ୍ଦ୍ର ସହ ଆଲୋଚନା କରି କରି ଯେଉଁ ସାଇଟ୍ ସେମାନେ ସିଲେକ୍ସନ କରିଛନ୍ତି, ତା ଉପରେ ରାଜ୍ୟ ସରକାରର ବି ଆଲୋଚନା କରିବା ଦରକାର। ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ଆଲୋଚନା ହେବ। ସେ ଜମିକୁ କେମିତି ଯେତେ ଶୀଘ୍ର ହେଇପାରିବ ଟ୍ରାନ୍ସଫର କରାଯିବ, ତାକୁ ନେଇକରି ରେଭିନ୍ୟୁ ଡିପାର୍ଟମେଣ୍ଟ ସାଙ୍ଗରେ ଆଲୋଚନା ହେବ। ତାକୁ ଆଗକୁ ନେବା। ପ୍ରଥମ ତ ଚିନ୍ତନ 2 ଦିନର ସେଥିରେ ସରିଲା ପରେ ତାକୁ ବିଷୟକୁ ଆଗକୁ ନେବା।